ଶୁଣ।
ଯେତେ ଯାହା କୁହ, ଆମ ଏ ପୋଲିସ ପୋଷାକରେ ଭାରି ସମ୍ମାନ ଅଛି। ସେଥିପାଇଁ ଆମ ପୋଲିସ ମାନେ ପରା ଥାଟରେ ଚାଲନ୍ତି।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ?
ଆମ କାଳୁ ତ ସବୁବେଳେ ସ୍ପେଶାଲ ଆଇଟମ ଖୋଜିକି ଆଣେ। ଏଇ ଦେଖୁନ।
ଏସିପି ବାହା ହେଇ ଜେଲ ଗଲେ। ଆରେ, ଏମିତି ଅଖାଡୁଆ ଖବର କୋଉଠୁ ଆଣିଲ?
2020 ମସିହାରେ ଜଣେ ଯୁବତୀ ମାଟ୍ରିମୋନି ସାଇଟରେ ରେଜିଷ୍ଟ୍ରେସନ କରିଥିଲେ। ସେଥିରେ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ ସହିତ ପରିଚୟ ହେଇଥିଲା ଆଉ ସେ ନିଜକୁ ଏସିପି ବୋଲି ପରିଚୟ ଦେଇଥିଲେ।
ତାପରେ ତ ମ୍ୟାଡାମ ଢଳି ପଡିଥିବେ। ଆଉ ବାହା ହବା ପାଇଁ ବର ଖୋଜୁ ଖୋଜୁ ଏସିପି ସାର୍ ମିଳିଗଲେ। ମ୍ୟାଡାମ ତ ବାହା ହବା ପାଇଁ ଡେଇଁ ପଡିଥିବେ।
ଏସିପି ସାର୍ ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋରେ କାମ କରୁଥିବା କଥା କହିଥିଲେ। ପୋଲିସ ପ୍ରସ୍ତାବ କଥା ଜାଣିବା ପରେ ମ୍ୟାଡାମଙ୍କ ଘର ଲୋକ ବି ରାଜି ହେଇଗଲେ। ତାପରେ 2021 ମସିହାରେ ଉଭୟଙ୍କର ବାହାଘର ହେଇଥିଲା।
ତାପରେ ବାଜା ବାଣ, ରୋଷଣୀ ଆଉ ଭୋଜି ଭାତ। ବାହାଘର ଉତ୍ସବରେ ସମସ୍ତେ ଖୁସି ବାସିରେ ନାଚ ଗୀତ କରିଥିବେ। ବାହାଘର ସରିଲା ପରେ ଯେଝା ବାଟରେ ଯିଏ ଆଉ।
ବାହାଘରର କିଛି ଦିନ ପରେ ପ୍ରଦୀପ୍ତଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଲା।
ହଁ, ହଁ।
ସେଥିପାଇଁ ସେ ସହଜ ରୋଜଗାର ପାଇଁ ବାଟ ଖୋଜିଲେ। ଚାକିରି କରେଇ ଦେବା ପାଇଁ କହି ସେ ଅନେକ ଆଶାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କଲେ।
କଥାରେ କହନ୍ତିନି, ପକେଟରେ ହେଲା ଟଙ୍କା ଅଭାବ,ନଷ୍ଟ ହେଇଗଲା ତାଙ୍କ ସ୍ଵଭାବ। ଏତେ ବଡ ପୋଲିସ ଚାକିରି କରି ଟଙ୍କା ଅଭାବରେ ପଡିଲେ, ଯୋଉଥିପାଇଁ ତାଙ୍କୁ ଆଇନ ବିରୁଦ୍ଧ କାମ କରିବାକୁ ପଡିଲା।
ଚାକିରି ନ ପାଇ ଆଶାୟୀ ମାନେ ଏସିପିଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ସେଥିପାଇଁ ସେ ସମସ୍ତଙ୍କ ଫୋନକୁ ଆଭଏଡ କରିଥିଲେ। ଶେଷରେ ଆଶାୟୀ ମାନେ ତାଙ୍କ ଘରେ ପହଞ୍ଚି ଗଲେ। ଥାନାରେ ଅଭିଯୋଗ ପରେ ଜଣା ପଡିଲା ଯେ ସେ ଜଣେ ପୋଲିସ ବାବୁ ନୁହନ୍ତି।
ମାନେ ପୋଲିସ ଖୋଳ ଭିତରେ ଫୁଲିସି। ତମ ଭଳି ଲୋକଙ୍କୁ ସିଧା ରାସ୍ତା ମଝିରେ ଓଲଟା ଟାଙ୍ଗି ଦେବା କଥା। ତମର ବିଚାର ସେଇ ଚାକିରି ଆଶାୟୀ ମାନେ ହିଁ କରିବେ।
ତେଣୁ ଚାକିରି ଆଶାୟୀ ମାନେ ଏମିତି ଠକଙ୍କ ହାବୁଡ଼ରେ ପଡନ୍ତୁ ନାହିଁ।
ଆଉ ଠକ ମାନେ ବି ଶୁଣି ରଖ, ତମ ମାନଙ୍କ ହିସାବ କିତାବ ଉପରେ ଚାଲୁଛି। କଥାରେ କହନ୍ତିନି, ସବୁ ଦେଖୁଛନ୍ତି ସେଇ ଉପରେ, ତମର ହିସାବ ତାଙ୍କ ହାତରେ।